ନମସ୍କାର ସାଙ୍ଗମାନେ, ଆଜି ମୁଁ ଯାଉଛି ଚିଙ୍ଗୁଡ଼ିର ଗୋଟେ ରେସିପି ବନେଇବି ସୋରିଷ ବଟା ଦେଇକିରି। ଇଏ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ନେଇଛି। ଚିଙ୍ଗୁଡ଼ିକି ମୁଁ ଓଳେଇକି ସଫା କରିବି, ତାପରେ ଆମେ ରୋଷେଇ କରିବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ସଫା କରିବି। ଆଗେ ଏମିତିକା ବାହାର କରିଦେବା ଆର ସବୁ। ଏମିତିକା କାଟିଦେବା। ଏଇଠି ଆମେ ଗୋଟେ ଚିରା ଏମିତି ଲଗେଇବା। ଏମିତି ଚିରା ଗୋଟେ ଲଗେଇକିରି ଏଇ ଯୋଉ ମଇଳାଟା ଅଛି, ଆକୁ ଆମେ ବାହାର କରିଦେବା। ଏଗୁଟା ସୂତା ଭଳିଆ, ଆକୁ ଆମେ ବାହାର କରିଦେବା। ଏବେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ସଫା ହେଇଗଲା। ଏମିତିକା ଆମେ ସବୁ ସଫା କରିଦେବା। ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ି ଗୋଳେଇକି ସଫା କରିଦେଇଛି। ଏଇ ମଝିରେ ଏମିତିକା କଟ ମାରିଦେଲେ ତାର ସେ ସୂତାଟା ଟିକେ ବାହାରି ପଡ଼ିଲେ ଭଲ। ଦେଖନ୍ତୁ, ମୁଁ ଯାଉଛି ଆକୁ ସବୁ ଭଲରେ ପରିଷ୍କାର କରିକି ଧୋଇଦେବି, ତାପରେ ଆମେ ବନେଇବି। ଚିଙ୍ଗୁଡ଼ି ଧୋଇ ଦେଇଛି, ଏଥିରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ଟିକେ ଲୁଣ, ଟିକେ ହଳଦୀ ଆମେ ଗୋଳେଇ ଦେବା। ଆକୁ ତେଲ ମୁଁ କଡ଼େଇରେ ଗରମ କରିଦେଇଛି। ଆକୁ କମ ଟିକେ ଆମେ ଏମିତି ଭାଜିଦେବା, ବେଶୀ ଆକୁ ଆମେ ଭାଜିବାନି। ଚିଙ୍ଗୁଡ଼ି ବେସର ଛୋଟ ଚିଙ୍ଗୁଡ଼ିରେ ବନେଇଲେ ଭଲ ଲାଗେ। ମୋତେ ଛୋଟ ଚିଙ୍ଗୁଡ଼ି ମିଳିଲାନି, ସେଥିପାଇଁ ମୁଁ ବଡ଼ ଚିଙ୍ଗୁଡ଼ିରେ ବନାଉଛି। ସେଥିପାଇଁ ମୁଁ ମସଲା ନେଇଛି, ଦେଖ, ରସୁଣ, ଲଙ୍କା, କଳା ସୋରିଷ, ଧଳା ସୋରିଷ। ଆର ଗୋଟେ ଭଲ ଆମେ ପେଷ୍ଟ ବନେଇଦେବା। ଏବେ ଚିଙ୍ଗୁଡ଼ି ଏମିତି ଭାଜି ହେଇଗଲାଣି, ଆକୁ ଆମେ ଏଥିରୁ ବାହାର କରିଦେବା। ଦେଖ, ଏମିତିକା ଆମେ ଚିଙ୍ଗୁଡ଼ି ଭାଜିବା, ବେଶୀ ଭାଜିବାନି। ତେଲ ପକେଇ ଦେଇଛି, ତେଲ ଗରମ ହେଇଗଲାଣି। ଏଥିରେ ଆମେ ପିଆଜ ପକେଇଦେବା। ପିଆଜକୁ ଭାଜିଦେବା। ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ଦେଖ, ପିଆଜ ଭାଜି ହେଇଗଲାଣି। ମୁଁ ସୋରିଷ ମସଲା ବାଟିକି ଆଣିଛି, ଆକୁ ଏଥିରେ ଢାଳିଦେବା। ନାଲି ମରିଚ ଗୁଣ୍ଡ, ଲୁଣ ଗୋଟେ ଚାମଚ, ହଳଦୀ। ଭଲରେ ଏମିତି ଗୋଳେଇଦେବା। ଏଥିରେ ଆଉ ଆମେ କିଛି ମସଲା ଦେବାନି। କଞ୍ଚା ଲଙ୍କା ଦୁଇଟା। ହେଇଗଲାଣି। ମୁଁ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଏବେ ଆମେ ଏଥିରେ ପକେଇଦେବା। ଏବେ ଆକୁ ଆମେ ଏମିତି କମ୍ ସମୟ ଭାଜିବା। ପାଣି ଏଥିରେ ଆମେ ଦେବା। ମୁଁ ଗୋଟେ ଆମ୍ବୁଲ ନେଇଥିଲି, ଆକୁ ଏମିତି ପାଣିରେ ରଖିଛି ବତୁରେଇକି। ଆକୁ ଆମେ ଏମିତି ଚକୁଡ଼ି ଦେବା, ହାତରେ ଟିକେ ଚକୁଡ଼ିକି ଏଥିରେ ଆମେ ଢାଳିଦେବା। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଟିକେ ଅଧିକା ଝୋଳ ରଖିବି, ସେଥିପାଇଁ ମୁଁ ଅଧିକା ପାଣି ଟିକେ ଦେଉଛି। ଏବେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ବନିଗଲା ଆମର ଆମ୍ବୁଲ ଦିଆ ଚିଙ୍ଗୁଡ଼ି ବେସର। ଦେଖନ୍ତୁ, ମୁଁ ଝୋଳଟା ଏମିତି ପତଳା ରଖିବି, ଭାତରେ ଖାଇବ ତ ସେଥିଯୋଗୁଁ। ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଚୁଙ୍ଗୁଡ଼ି ବେସର କେମିତି ହେଇଛି ଟେଷ୍ଟ କରିକି ଦେଖିବା, କେମିତି ହେଇଛି ଚିଙ୍ଗୁଡ଼ି ବେସର। ଚିଙ୍ଗୁଡ଼ି ବେସର ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆମ୍ବୁଲ ସାଙ୍ଗରେ ଭାତ ଖାଇବା ହେଇଯିବ।